ଅଣଛାତ୍ର ମୁକ୍ତ ହେବ ଉତ୍କଳ ବିଶ୍ୱବିଦ୍ୟାଳୟ। ଆଜି ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ରାବାସରେ ରେଡ୍ କରୁଛି କମିଶନରେଟ୍ ପୋଲିସ। ପୂର୍ବାହ୍ନ 10:30ଟାରୁ ବିଭିନ୍ନ ହଷ୍ଟେଲରେ ପୋଲିସ ଚଢ଼ାଉ ଆରମ୍ଭ କରିଛି। 1 ନମ୍ବର, 2 ନମ୍ବର, 3 ନମ୍ବର, 5 ନମ୍ବର ହଷ୍ଟେଲରୁ ଅଣଛାତ୍ର ବିଦା ହେବେ ଏବଂ ପୋଲିସ ଅଧିକାରୀଙ୍କ ସହିତ ବିଶ୍ୱବିଦ୍ୟାଳୟର ବରିଷ୍ଠ ଅଧିକାରୀ ମଧ୍ୟ ଏହି ଚଢ଼ଉରେ ସାମିଲ ହୋଇଛନ୍ତି। ଦିନ 1:30 ପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟର ସମସ୍ତ କ୍ଲାସକୁ ରଦ୍ଦ କରିଛନ୍ତି ପିଜି କାଉନସିଲ। ସୁରକ୍ଷା ଦୃଷ୍ଟିକୋଣରୁ ବାଣୀ ବିହାରରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଚଢ଼ାଉରେ 5 ଜଣ ଏସିପି ରାଙ୍କର ଅଧିକାରୀ, 4 ଜଣ ଆଇଆଇସି, 13 ଜଣ ଏସ୍ଆଇ ମଧ୍ୟ ନିୟୋଜିତ ହୋଇଛନ୍ତି। ଜୋନ୍ 5 ଏସିପି ବିଶ୍ୱରଞ୍ଜନ ସେନାପତି କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟ୍ ଭାବରେ ବର୍ତ୍ତମାନ ସମୟରେ କାମ କରୁଛନ୍ତି ଆଉ ସମ୍ପୂର୍ଣ୍ଣ ସୁରକ୍ଷା ଦାୟିତ୍ୱକୁ ତୁଲାଉଛନ୍ତି ବରିଷ୍ଠ ପୋଲିସ ଅଧିକାରୀ ଅନୁପ କାନୁନଗୋ। ଏ ଚିତ୍ର ସିଧାସଳଖ ଏକ୍ସକ୍ଲୁସିଭଲି ଆମେ ଆପଣଙ୍କୁ ଦେଖାଉଛୁ। ବାଣୀବିହାର ଯେଉଁ ବିଭିନ୍ନ ଛାତ୍ରାବାସ ରହିଛି, ଗୋପବନ୍ଧୁ କୁହନ୍ତୁ, ମଧୁସୂଦନ କୁହନ୍ତୁ, ଏସବୁ ଛାତ୍ରାବାସର ଚିତ୍ର ସାମ୍ନାକୁ ଆସୁଛି। ଏଠି ଅଣଛାତ୍ରମାନେ କେମିତି ଆଡ୍ଡା ଜମେଇଛନ୍ତି, ଅଣଛାତ୍ରମାନେ ଛାତ୍ରମାନଙ୍କ ଠାରୁ କୋଉଭଳି ପରିସ୍ଥିତିରେ ରୁମ୍ କିଣିକି ସେଠି କବ୍ଜା କରିକି ରହିଛନ୍ତି ବର୍ଷ ବର୍ଷ ଧରି, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଆଉ ଏ ଅଭିଯୋଗ ମଧ୍ୟ ଅନେକ ସମୟରୁ ରହିଛି। ଆଉ ଅଣଛାତ୍ରମାନେ ସେଠି ରହି ବିଭିନ୍ନ ଅସାମାଜିକ କାର୍ଯ୍ୟରେ ଲିପ୍ତ ହେଉଥିବା ନେଇକି ମଧ୍ୟ ଅଭିଯୋଗ ରହିଛି। କେତେବେଳେ ମାରପିଟ ଗଣ୍ଡଗୋଳ ପଛରେ ଅଣଛାତ୍ରମାନଙ୍କର ପ୍ରମୁଖ ଭୂମିକା ରହିଥିବା ନେଇ ପୂର୍ବରୁ ଅଭିଯୋଗ ଆସିଛି। ଏସବୁ ଆଧାରରେ କମିଶନରେଟ୍ ପୋଲିସ ଆଉ ଉତ୍କଳ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ଅଧିକ ଶକ୍ତ ହୋଇଛନ୍ତି ଆଉ ଶକ୍ତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବା ପାଇଁ ଯାଉଛନ୍ତି। ଆଉ ବିଶ୍ୱବିଦ୍ୟାଳୟ ପରିସରରୁ କିଭଳି ଭାବରେ ବିଦା ହେବେ ଏ ଅଣଛାତ୍ରମାନେ, ଯେଉଁମାନେ ବିଶ୍ୱବିଦ୍ୟାଳୟରେ ପଢ଼ୁନାହାନ୍ତି, ବିଶ୍ୱବିଦ୍ୟାଳୟରେ ଏବେ ସେମାନଙ୍କର କୌଣସି ଭୂମିକା ନାହିଁ, ସେମାନଙ୍କୁ ତୁରନ୍ତ ବିଶ୍ୱବିଦ୍ୟାଳୟରୁ ବିଦା କରିବା ପାଇଁ, ବିଶ୍ୱବିଦ୍ୟାଳୟର କ୍ୟାମ୍ପସରୁ, ହଷ୍ଟେଲରୁ ବିଦା କରିବା ପାଇଁ ବର୍ତ୍ତମାନ ସମୟରେ ଚଢ଼ଉ ଚାଲିଛି। ମୁଁ ଯେମିତି କହୁଥିଲି ଆପଣଙ୍କୁ, 5 ଜଣ ଏସିପି ର୍ୟାଙ୍କର ଅଧିକାରୀ, 4 ଜଣ ଆଇଆଇସି, 13 ଜଣ ଏସ୍ଆଇ ମଧ୍ୟ ନିୟୋଜିତ ହୋଇଛନ୍ତି। ଜୋନ୍ 5 ଏସିପି ବିଶ୍ୱରଞ୍ଜନ ସେନାପତି କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟ୍ ଭାବରେ କାମ କରୁଛନ୍ତି। ତାଙ୍କ ସହିତ ସମ୍ପୂର୍ଣ୍ଣ ସୁରକ୍ଷା ଦାୟିତ୍ୱକୁ ତୁଲାଉଛନ୍ତି ବରିଷ୍ଠ ପୋଲିସ ଅଧିକାରୀ ଅନୁପ କାନୁନଗୋ। ତାଙ୍କୁ ମଧ୍ୟ ଆମେ ଦେଖୁଛୁ, ଅନୁପ କାନୁନଗୋ ମଧ୍ୟ ସେଠି ଛିଡ଼ା ହୋଇ କିଭଳି ଭାବରେ ପୁରା ସୁରକ୍ଷା ଦାୟିତ୍ୱକୁ ତୁଲାଉଛନ୍ତି। କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ତିଆରି ନ ହେବ, ସେଭଳି ସବୁ ପ୍ରକାରର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗୋଟିଏ ଗୋଟିଏ ରୁମ୍ର ତାଲା ଭଙ୍ଗାଯାଉଛି ଏବଂ ଆଜି କ୍ଲାସ୍ ମଧ୍ୟ ବନ୍ଦ ରହିଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ସମସ୍ତ କ୍ଲାସ୍କୁ ରଦ୍ଦ କରାଯାଇଛି ପିଜି କାଉନସିଲର ଏବଂ ଯେଉଁମାନେ ଛାତ୍ର ରହିଛନ୍ତି ସେମାନଙ୍କୁ ରହିବା ପାଇଁ ମଧ୍ୟ କୁହାଯାଇଛି, ଯାହାଦ୍ୱାରା କି ସେମାନେ ଯେଉଁଠି ଅଣଛାତ୍ର ଅଛନ୍ତି ତାଙ୍କର ସମସ୍ତ ଆସବାବପତ୍ର ସହିତ କେମିତି ତାଙ୍କୁ ବିଦା କରାଯିବ ହଷ୍ଟେଲ କ୍ୟାମ୍ପସରୁ, ତାକୁ ନେଇକି ସମସ୍ତ ପ୍ରସ୍ତୁତି କରାଯାଇଛି। ଆପଣ ଜାଣିଥିବେ, ଉତ୍କଳ ବିଶ୍ୱବିଦ୍ୟାଳୟରେ ଅନେକ ଛାତ୍ରାବାସ ଅଛି ଆଉ ଏଠି ଗରିବ ମେଧାବୀ ଶ୍ରେଣୀର ପିଲାମାନେ ମଧ୍ୟ ଅନେକ ସମୟରେ ପାଠ ପଢ଼ନ୍ତି, କିନ୍ତୁ ଅଣଛାତ୍ରମାନେ ଆକୁ ଅନେକ ସମୟରେ କବ୍ଜା କରିକି ରଖନ୍ତି। କିଭଳି ଭାବରେ କିଛି ପ୍ରଲୋଭିତ କରିକି ହଉ, ସେମାନେ କେମିତି ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ଭିତରେ ସେମାନେ ରହିବେ ଆଉ କମ୍ ପଇସା ଭିତରେ ଗୋଟେ ଗୋଟେ ରୁମ୍କୁ କବ୍ଜା କରିକି ରଖିବେ, ଏ ସମୟରେ ଅନେକ ସମୟରେ ଅଭିଯୋଗ ଆସିଛି। ମୌସୁମୀ ମହାନ୍ତି ଲଗାତାର ଭାବରେ ସେଠି ଯୋଡ଼ି ହେଇକି ଅଛନ୍ତି। ମୌସୁମୀ, କାର୍ଯ୍ୟ ଆ ଭିତରେ ଆରମ୍ଭ ହୋଇଯାଇଛି ଏବଂ ଗୋଟେ ଗୋଟେ ରୁମ୍ର କବାଟ ମଧ୍ୟ ଖୋଲା ଯାଉଛି ଆଉ ନଜର ରଖାଯାଇଛି ଅଣଛାତ୍ରଙ୍କ ଉପରେ। ମୌସୁମୀ।
ଅବିନାଶ, ଆପଣ ଦେଖୁଛନ୍ତି କି ଛାତ୍ରାବାସ ଭିତରେ ହଷ୍ଟେଲ ରୁମକୁ ଭଙ୍ଗା ଯାଉଛି, ତାଲାକୁ ଭଙ୍ଗା ଯାଉଛି। ପୋଲିସ ପଶିଛି ହଷ୍ଟେଲ ରୁମ ଭିତରେ, ତାଲା ଭଙ୍ଗା ଯାଉଛି, ହଷ୍ଟେଲ ରୁମ ଖାଲି କରାଯାଉଛି। ଆପଣ ଦେଖନ୍ତୁ, ଯୋଉ ଅନଅଥରାଇଜ ରୁମ ଗୁଡ଼ିକ ଅଛି, ଯେଉଁ ରୁମରେ ଅଣଛାତ୍ର ମାନେ ରହୁଛନ୍ତି, ଯେଉଁ ରୁମର ସବୁ ତାଲିକା ବାହାରିଛି। ଇଏ ଦେଖନ୍ତୁ, 22 ନମ୍ବର ରୁମ। ଏ ରୁମରେ ଆପଣ ଦେଖନ୍ତୁ, ଏଠି ଅଣଛାତ୍ର ରହୁଥିଲେ। 22 ନମ୍ବର ରୁମରେ ପୋଲିସ ଉପସ୍ଥିତିରେ ଏଇ ରୁମର କବାଟ ଭଙ୍ଗାଗଲା, ତାଲା ଭଙ୍ଗାଗଲା ଓ ରୁମ ଭିତରେ ଆମେ ଦେଖୁଛୁ କି ଅଧିକାଂଶ ଜିନିଷ ପ୍ୟାକିଂ ଅଛି, ନେଇଯାଇଛନ୍ତି ସେମାନେ, କିନ୍ତୁ ଆଉ କିଛି ଆସବାବପତ୍ର ମଧ୍ୟ ଅଛି ଯାହା ଅଣଛାତ୍ର ମାନେ ରହୁଥିଲେ। ଏଭଳି ଭାବେ ଗୋଟି ଗୋଟି କରି ସବୁ ରୁମ୍, ଯୋଉ ରୁମରେ ଅଣଛାତ୍ର ରହୁଥିବାର ସୂଚନା ରହିଛି, ସେଇ ରୁମକୁ ପୋଲିସ ଆଉ ଉତ୍କଳ ୟୁନିଭର୍ସିଟି ଅଥରିଟିଙ୍କ ଉପସ୍ଥିତିରେ ତାଲା ଭଙ୍ଗା ଯାଉଛି ଆଉ ପୋଲିସ ପଶୁଛି ରୁମ ଭିତରେ। ଏଠି ଜଣେ ଛାତ୍ର ଅଛନ୍ତି ଯିଏ ତାଙ୍କର I card ଦେଖାଉଛନ୍ତି। 21 ନମ୍ବର ରୁମ, ଏଠି ପୋଲିସ ଆସିଥିଲା, ଯାଞ୍ଚ କଲା। ଏଠି ଛାତ୍ର ତାଙ୍କର I card ଦେଖାଉଛନ୍ତି କି ସିଏ ଏଇ ୟୁନିଭର୍ସିଟିରେ ବର୍ତ୍ତମାନ ସମୟରେ ପଢୁଛନ୍ତି, ସେ ଛାତ୍ର, ଅଣଛାତ୍ର ନୁହନ୍ତି, ସେଥିପାଇଁ ଏ ରୁମ ଉପରେ କୌଣସି ପଦକ୍ଷେପ ନିଆଗଲା ନାହିଁ। ଏଇଭଳି ଭାବେ ଗୋଟି ଗୋଟି କରି ସବୁ ରୁମକୁ ଯାଞ୍ଚ କରୁଛି ପୋଲିସ। ଉତ୍କଳ ୟୁନିଭର୍ସିଟି ଅଥରିଟିଙ୍କ ସାମ୍ନାରେ ତାଲା ଭଙ୍ଗା ଯାଉଛି। ତୁମେ ପଢୁଛ ଏଠି?
ଆଜ୍ଞା।
I card ତୁମର?
ଆଜ୍ଞା।
ଆଚ୍ଛା, କେତେ ଅଣଛାତ୍ର ଏଠି ରହୁଛନ୍ତି?
ମ୍ୟାଡ଼ାମ, ସେ କଥା ତ ମୁଁ ଜାଣିନି। ମୁଁ ଏଇ ରିସେଣ୍ଟଲି ସିଫ୍ଟ କରିଛି ଏଠିକି, ମାସେ ବି ହେଇନି।
କିନ୍ତୁ ରହୁଛନ୍ତି?
ଆଜ୍ଞା।
ଆଚ୍ଛା, ଅଣଛାତ୍ର ରହୁଛନ୍ତି।
ଆପଣ ଆସନ୍ତୁ, ବିନୟ କ୍ୟାମେରା ଅନୁରୋଧ କରିବି ଆଗକୁ ଆଗକୁ ଦେଖେଇବେ। ତାଲା ଭଙ୍ଗା ଚାଲିଛି। ଯେଉଁ ଯେଉଁ ରୁମ୍ରେ ଅଣଛାତ୍ର ରହୁଥିବାର ସୂଚନା ରହିଛି, ସେଇ ରୁମ୍କୁ ବର୍ତ୍ତମାନ ସମୟରେ ମାର୍ତୁଲ ଲଗେଇକି ତାଲା ଭଙ୍ଗା ଯାଉଛି। ରୁମ୍ ଖୋଲିକି ରୁମ୍ ଯାଞ୍ଚ କରାଯାଉଛି। ପୋଲିସର ଉପସ୍ଥିତିରେ କେବଳ ତାଲା ଭାଙ୍ଗିବ, କବାଟ ଖୋଲା ହବ ରୁମ୍ର, କିନ୍ତୁ ରୁମ୍ ଭିତରେ ଅଣଛାତ୍ରମାନଙ୍କର ଯେଉଁ ଆସବାବପତ୍ର ଅଛି ତାକୁ ୟୁନିଭର୍ସିଟିର କର୍ତ୍ତୃପକ୍ଷ ପରବର୍ତ୍ତୀ ସମୟରେ ଲୋକ ଲଗେଇ ଖାଲି କରିବେ। ଏଇଭଳି ଭାବେ ହଷ୍ଟେଲ ଭିତରେ ପୋଲିସ ଉପସ୍ଥିତିରେ ଗୋଟି ଗୋଟି କରି ରୁମ୍ର ତାଲା ଭଙ୍ଗା ଯାଉଛି। ଆପଣ ଦେଖନ୍ତୁ, ଇଏ ଗୋଟେ ଅଣଛାତ୍ରଙ୍କ ରୁମ୍, ଯୋଉଠି ହିଟର ବି ରଖାଯାଇଛି। ହିଟରରେ ସେ ରୋଷେଇ କରୁଥିଲେ। ଜିନିଷ ଅବଶ୍ୟ ଟିକେ ଖାଲି କରିଦିଆଯାଇଛି, ସିଏ ବୋଧେ ଭୟଭୀତ ହେଇକି ନିଜ ସାମାନ ନେଇଯାଇଥିବେ, କିନ୍ତୁ ହିଟର ରଖାଯାଇଛି। ଆମେ ଦେଖୁଛୁ କି ହଷ୍ଟେଲର ଅଧିକାଂଶ ରୁମ୍ରେ ହିଟର ଥୁଆ ହେଇଛି। ତାମାନେ ଅଣଛାତ୍ରମାନେ ହିଟରରେ ଏଠି ରୋଷେଇ କରୁଥିଲେ, ଏଠି ପୁରା କବ୍ଜା କରିକି ନିଜ ଘର ଭଳିଆ ରହିଯାଇଥିଲେ। ଯେଉଁ ରୁମ୍ର ସବୁ ତାଲିକା ଆସିଛି ଦେଖନ୍ତୁ, 18 ନମ୍ବର ରୁମ୍କୁ ବର୍ତ୍ତମାନ ସମୟରେ ଭଙ୍ଗାଯାଉଛି। ଏଭଳି ଭାବେ ଗୋଟି ଗୋଟି କରି ରୁମ୍ ଯାଞ୍ଚ କରାଯାଉଛି, ତାଲା ଭଙ୍ଗା ଯାଉଛି, କବାଟ ଖୋଲି ଭିତର ଚେକ୍ କରାଯାଉଛି ଓ ଆସବାବପତ୍ର ମଧ୍ୟ କିଛି ସମୟ ପରେ ବାହାରିବ। ଆଚ୍ଛା, ଆପଣ ସବୁ ରୁମ୍ ଏମିତି ଚେକ୍ କରିବେ?
ସବୁ ରୁମ୍ ଚେକ୍ କରାହବ।
ଆପଣଙ୍କ ପାଖରେ ତାଲିକା ଅଛି ଅଣଛାତ୍ର କୋଉ କୋଉ ରୁମ୍ରେ ରହୁଛି?
ଅଛି।
ସେ ତାଲିକା ଅନୁସାରେ ଭାଙ୍ଗିବେ?
ଆଜ୍ଞା।
ନିହାତି ଭାବେ ସେ ତାଲିକା ଅନୁସାରେ ହଷ୍ଟେଲ ଭଙ୍ଗା ହବ। ଓ ଅଧିକାଂଶ ରୁମ୍ ଆମେ ଦେଖୁଛୁ କି ଏଠି ତାଲା ପଡିଛି, ଅଧିକାଂଶ ରୁମ୍ରେ ତାଲା ପଡିଛି। ଓ ଯାହା ଛାତ୍ରମାନଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲୁ କି ଅଧିକାଂଶ ରୁମ୍ରେ ଏଇ ଛାତ୍ରାବାସରେ ଅଣଛାତ୍ରମାନେ ରହୁଛନ୍ତି। ସବୁ ତାଲା ଆଜି ଭଙ୍ଗାଯିବ। ହଷ୍ଟେଲ ଭିତରେ ଥିବା ଅଣଛାତ୍ରମାନଙ୍କର ହଷ୍ଟେଲ ରୁମ୍ର ସବୁ ତାଲା ଭଙ୍ଗାଯିବ। ଆଉ ଯୋଉ ଛାତ୍ରମାନେ ଏଠି ଉପସ୍ଥିତ ଅଛନ୍ତି, ସେମାନଙ୍କର ବର୍ତ୍ତମାନ I card B check କରାଯାଉଛି। ସେମାନେ ଛାତ୍ର ନା ଅଣଛାତ୍ର ତା ମଧ୍ୟ ଯାଞ୍ଚ କରାଯାଉଛି। ତେବେ ୟୁନିଭର୍ସିଟି ଅଥରିଟିଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା କି ସେମାନେ ଆଗକୁ ଆଉ କଣ ସବୁ ପଦକ୍ଷେପ ନେବେ। ଆଉ କିଛି ଛାତ୍ରଙ୍କର ମଧ୍ୟ ପ୍ରତିକ୍ରିୟା ନେବା କି ଏଠି ଅଣଛାତ୍ରଙ୍କର କେମିତି କବ୍ଜା ରହିଥିଲା, କେମିତି ସେମାନେ ଏତେ ବର୍ଷ ଧରି ରହି ଆସୁଥିଲେ।
ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏହାକୁ ଯଦି ବଳବତ୍ତର କରିକି ରଖିବ, ତାହେଲେ ଏହା ପୁନରାବୃତ୍ତି ନ ହେଇପାରେ ବୋଲି ମୁଁ ଆଶା ରଖୁଛି।
ପୋଲିସ ବର୍ତ୍ତମାନ ୟାକୁ ଗୋଟେ ମାନେ ଭାଙ୍ଗିଛି ଯୋଉ ରୁମକୁ, ସେଥିପାଇଁ କି ୟୁନିଭର୍ସିଟି କର୍ତ୍ତୃପକ୍ଷ ଏବଂ ତାଙ୍କ ସହିତ ପୋଲିସର ଗୋଟେ ସ୍ୱତନ୍ତ୍ର ଟିମ୍ ଆକୁ ତଦାରଖ କରିବେ କିଛି ଦିନ। ଏବେ ବର୍ତ୍ତମାନ ଯାହା ପ୍ରତିକ୍ରିୟା ରଖିଲେ, କଣ କହିବେ?
ହଁ, ନିହାତି ଭାବରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ୟୁନିଭର୍ସିଟି ପ୍ରଶାସନ ପାଖରେ ବାରମ୍ବାର ଦାବି ରଖି ଆସୁଥିଲୁ କି ମାନେ ଅଣଛାତ୍ରମାନଙ୍କୁ ହଷ୍ଟେଲ ବାହାର କରାଯାଉ ଏବଂ ଛାତ୍ରଛାତ୍ରୀ ଯେଉଁମାନେ ରହିଲେ ଆମର ବର୍ତ୍ତମାନ ସୁଦ୍ଧା ବି ହଷ୍ଟେଲ ପାଇନାହାନ୍ତି, ସେମାନଙ୍କୁ ହଷ୍ଟେଲ ଦିଆଯାଉ।
ତେବେ ବର୍ତ୍ତମାନ ସମୟରେ ଯେଉଁମାନେ ହଷ୍ଟେଲ ପାଇନାହାନ୍ତି, ସେମାନଙ୍କୁ ହଷ୍ଟେଲରେ ରୁମ୍ ଦିଆଯାଉ, ଅଣଛାତ୍ରମାନଙ୍କୁ ଖାଲି କରିଦିଆଯାଉ। ଏଠି ଯେଉଁମାନେ ହଷ୍ଟେଲ ଆଜି ଯାଏଁ ପାଇନାହାନ୍ତି, ଏଠି ପାଠ ପଢୁଛନ୍ତି, ସେମାନଙ୍କର ଏଇ ଦାବି ରହିଛି।